ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦିବଙ୍ଗତ ଅତିରିକ୍ତ ଜିଲ୍ଲାପାଳଙ୍କ ପରିବାରକୁ ସମବେଦନା ରାଶି ପ୍ରଦାନ। ଗତ କୋଭିଡ ସମୟରେ ମୃତ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସ୍ୱର୍ଗତ କରୁଣାକର ରାଇକାଙ୍କ ପରିବାର ବର୍ଗକୁ ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ 50,000 ଟଙ୍କାର ସମବେଦନା ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିପାଇଁ ସଂଘର ସଭାପତି ସରୋଜ କୁମାର ସାମଲ, ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର ଏବଂ ଉପସଭାପତି ବିଜୟ କୁମାର ସ୍ୱାଇଁଙ୍କ ପରାମର୍ଶ କ୍ରମେ ସଂଘର ଗଞ୍ଜାମ ଜିଲ୍ଲା ଶାଖା ପ୍ରତିନିଧିଗଣ ସ୍ୱର୍ଗତ ରାଇକାଙ୍କ ପତ୍ନୀ ସୁରଭି ସୁଶ୍ରୀ ମହାରଣାଙ୍କୁ ତାଙ୍କର ବ୍ରହ୍ମପୁର ଅଯୋଧ୍ୟା ନଗରସ୍ଥିତ ବାସଭବନରେ ସାକ୍ଷାତ କରି ଉକ୍ତ ସମବେଦନା ରାଶି ବାବଦ ଚେକ୍ ପ୍ରଦାନ କରିଛନ୍ତି। ଶ୍ରୀମତୀ ମହାରଣା ଓଏସ୍ ସଂଘ ପ୍ରତି କୃତଜ୍ଞତା ଜ୍ଞାପନ କରିଥିବା ବେଳେ ଏହି ପ୍ରକାର ପରମ୍ପରାକୁ ସଂଘ ଦ୍ୱାରା ବଜାୟ ରଖାଯାଇପାରିବା ନେଇ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ସ୍ୱର୍ଗତ କରୁଣାକର ରାଇକା କାର୍ଯ୍ୟରତ ଥିବା ସମୟରେ କୋଭିଡ ଆକ୍ରାନ୍ତ ହୋଇ 2020 ମସିହା ଜୁଲାଇ 21 ତାରିଖରେ ମୃତ୍ୟୁବରଣ କରିଥିଲେ। ତେଣୁ ବିଭିନ୍ନ ସମୟରେ ନିଜ ସଦସ୍ୟ ସଦସ୍ୟାଙ୍କ ସୁଖ ଦୁଃଖରେ ସାମିଲ ହୋଇ ଆସିଥିବା ଓଏସ୍ ସଂଘ ସ୍ୱର୍ଗତ ରାଇକାଙ୍କ ପରିବାର ନିକଟରେ ପହଞ୍ଚି ଆଶ୍ୱାସନା ଦେବା ସହ ତାଙ୍କ ସନ୍ତାନମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା କରାଯାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ, ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ସଚିବ ସମ୍ବିତ ରାଉତ, ଡେପୁଟି କଲେକ୍ଟର ଶୁଭଶ୍ରୀ ରଥ, କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ଭୂଅର୍ଜନ ଅଧିକାରୀ ରାଜକିଶୋର ଜେନା, ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ତଥା ଗଞ୍ଜାମର ଅନ୍ୟାନ୍ୟ ଓଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।